ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରେଡି ଫର୍ ଟୁର୍ରେ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଅଲ୍ ଓଡ଼ିଶାର ସବୁ ଜାଗାର ପିକନିକ୍ ସ୍ପଟ୍ ଆଉ ଟୁରିଷ୍ଟ ପ୍ଲେସ୍ ଯେତକ ଆମର ଅଛି, ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲି ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ତାପରେ ଭିଡ଼ିଓ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ ତାରା ତାରିଣୀ। ତାରା ତାରିଣୀ ନାଁ ତ ଶୁଣିଥିବେ। ତାରା ତାରିଣୀ ମନ୍ଦିର ଆମେ ଆସିକି ପହଞ୍ଚୁ। ଏଇ ମନ୍ଦିରଟା ଋଷିକୁଲ୍ୟା ନଦୀ, ଆମେ ଋଷିକୁଲ୍ୟା ନଦୀର ବର୍ତ୍ତମାନ ବ୍ରିଜ୍ ଉପରେ ଅଛୁ। ଋଷିକୁଲ୍ୟା ନଦୀର ସେପଟେ ଆମର ଋଷିକୁଲ୍ୟା ନଦୀର ସେଇ କୁମାରୀ ହିଲ୍ ଉପରେ ମାଆଙ୍କର ମନ୍ଦିରଟା ଉପସ୍ଥିତ ଅଛି। ବହୁତ ବଢ଼ିଆ ଜାଗା। ମାଆଙ୍କ ମନ୍ଦିର ଦେଖିବାକୁ ବହୁତ ବହୁତ ଦୂର ଦୂର ଲୋକ ଆସୁଛନ୍ତି। ଏମିତିକି ସାଉଥ ଇଣ୍ଡିଆ ଲୋକ ମଧ୍ୟ ଆସୁଛନ୍ତି। ତାରା ତାରିଣୀ କେବେ ଆସନ୍ତୁ ଏଠିକି ବୁଲିବା ପାଇଁ। ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର 28 କିଲୋମିଟର ଦୂର ହେଉଛି ବ୍ରହ୍ମପୁରରୁ। ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ସିଟିରୁ ଆମର 28 କିଲୋମିଟର ଦୂରରେ ଏଇ ମନ୍ଦିରଟା ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଦୟାକରି ଏଠିକି ଆସନ୍ତୁ। ଆମର ଯାହା ଆମର ଓଡ଼ିଶାରେ ଅଛି, ତାହା ପୁରା ଜଗତରେ ନାହିଁ, ଯେଉଁଟା କହୁଛନ୍ତି ଆମ କବିମାନେ କହିକି ଯାଇଛନ୍ତି। ମାନେ ଯେମିତିକି ଆମର ଚିଲିକା ପାଖରେ ଅଛି, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ନୂଆ ଲାଗୁଥାଏ। ସେ ଆମ କବିମାନେ ଯେଉଁ କହିକି ଯାଇଛନ୍ତି, ଏଇଟା ମିଛ ନୁହେଁ। ଆମ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ଆମେ ଯାଉଛେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଉଛେ, ଫରେନ୍ ଯାଉଛେ, ସେଆଡ଼େ କିଛି ନାହିଁ, କେବଳ ଆମ ଓଡ଼ିଶାରେ ହିଁ ସବୁ କିଛି ଅଛି। ଦର୍ଶକ ବନ୍ଧୁ, ଆସନ୍ତୁ, ତ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ବୁଲିବା।